ମୋ ନାଁ ସୁଭାଷ ଚନ୍ଦ୍ର ସାହୁ, ସ୍ୱପ୍ନେଶ୍ୱର ବାଳାଶ୍ରମ କୋଇଲର ସମ୍ପାଦକ। ଆଉ ଆମର ଏ ଅନୁଷ୍ଠାନ 1985-86 ମସିହାରୁ ଅବହେଳିତ ପିଲାମାନଙ୍କ ସେବାରେ କାର୍ଯ୍ୟକ୍ରମ ଅଛି ଦୀର୍ଘ 35 ବର୍ଷ ଧରି। ଆମେ ଏ ଅନୁଷ୍ଠାନ ଯେଉଁ ଲକ୍ଷ୍ୟରେ ଆରମ୍ଭ କରିଥିଲୁ ଯେ ସମାଜର ଅବହେଳିତ ପିଲାମାନଙ୍କୁ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଆମ ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ସୁଦ୍ଧା 550ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି। ତା ଭିତରୁ ପିଲା ଇଞ୍ଜିନିୟର ହେଇଛନ୍ତି, ଶିକ୍ଷକ ହେଇଛନ୍ତି, ସୈନ୍ୟ ବିଭାଗରେ ଯାଇଛନ୍ତି ଏବଂ ବିଭିନ୍ନ ବଡ଼ ପଦପଦବୀରେ ଅଛନ୍ତି ଏବଂ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି, ସ୍ୱଚ୍ଛଳ ଅବସ୍ଥାକୁ ଆସିପାରିଛନ୍ତି ଏବଂ ଆମ ଅନୁଷ୍ଠାନର ଯାହା ଲକ୍ଷ୍ୟ ତା ମଧ୍ୟ କିଛି ଅଂଶରେ ପୂରଣ ହେଇଛି। ବର୍ତ୍ତମାନ ସୁଦ୍ଧା ଅନୁଷ୍ଠାନରେ 38 ପିଲା ଅଛନ୍ତି ଏବଂ ଏଇ ଯେଉଁ ହଠାତ୍ କରୋନାର ଲକଡାଉନ୍ ଆରମ୍ଭ ହେଲା, ଏ ପିରିୟଡ଼ ଭିତରେ ଯେଉଁ ପିଲା ଅଛନ୍ତି ସମସ୍ତେ ଅଛନ୍ତି। ସେଇଦିନଠାରୁ ଆମର ମେନ୍ ଦରଜା ବନ୍ଦ ଅଛି, ପିଲାମାନେ ବାହାରକୁ ଆସିନାହାନ୍ତି। କିନ୍ତୁ ପିଲାମାନଙ୍କ ପାଇଁ ଯାହା କାର୍ଯ୍ୟକ୍ରମ, ପିଲାମାନେ ସକାଳୁ ଉଠିଲା ପରେ ଅଧଘଣ୍ଟାଏ ଯୋଗ କରୁଛନ୍ତି, ପ୍ରେୟାର କରୁଛନ୍ତି, ତାପରେ ଗାଧୁଆ ପାଧୁଆ ସାରି ଆମକୁ ହଳଦୀ ଉଷୁମ ପାଣି ପିଉଛନ୍ତି। ଦିନେ ଦିନେ
ତ ମୋର ଗୋଟେ ମିନିଟ୍ ଆପଣଙ୍କୁ ରୋକିବାକୁ ଚାହିଁବି। ମୁଁ କହିବା କଥା, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ କ'ଣ ଅଛି? କ୍ରାଇଟେରିଆ ଅଛି ଆମର ପିଲାମାନଙ୍କୁ ଏଇଭଳି ରଖାଯିବ, ଏମାନଙ୍କୁ ସ୍ୱତନ୍ତ୍ର ଯୋଗ ଟ୍ରେନିଂ କ'ଣ ଦିଆଯିବ, ଏସବୁ ବିଷୟରେ ଆଉ ଟିକେ ଭଲସେ ବିବରଣୀ ଦେବେ। ଯେ କି କରୋନା ମହାମାରୀ ଯେଉଁ ଚାଲିଛି, କିଛି ମାନେ କହିବି ହେବନି କେତେବେଳେ କ'ଣ ହେବ, ସେମିତି କିଛି ନ ହଉ, ଭଗବାନଙ୍କୁ ଆମେ ଡାକୁଛୁ। କିନ୍ତୁ ଆ ପାଇଁ ଆପଣ ସ୍ପେଶାଲ କ'ଣ ସବୁ ପ୍ରୋଗ୍ରାମ ରଖିଛନ୍ତି ଆପଣଙ୍କ ଆଶ୍ରମ ତରଫରୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟର ନିୟମ କ'ଣ ଅଛି, ସେ ବିଷୟରେ ଟିକେ ଭଲସେ ବିବରଣୀ ଦିଅନ୍ତୁ।
ଇଏ ଆମେ ପିଲାମାନଙ୍କୁ ପ୍ରଥମତଃ ସାମାଜିକ ଦୂରତାରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ପିଲାମାନେ ସେ ଜିନିଷକୁ ଠିକ୍ସେ ବୁଝିଛନ୍ତି ଆଉ ସାମାଜିକ ଦୂରତା ନିଶ୍ଚିତ ଭାବେ ମେଣ୍ଟେନ୍ କରୁଛନ୍ତି ଏବଂ ମୁହଁରେ ମାସ୍କ ଦେଉଛନ୍ତି। ଏବଂ ଆମେ ମାସ୍କଟା 6-7 ଦିନ ଭିତରେ ବଦଳେଇକି ଏବେ ସୁଦ୍ଧା 4 ପେୟାର ଭଳିଆ ପିଲାଙ୍କୁ ଆମେ ମାସ୍କ ଦେଇସାରିଛୁ ଏବଂ ତାକୁ ଅଲ୍ଟରନେଟ୍ କରି ପିଲା ୟୁଜ୍ କରୁଛନ୍ତି। ସମସ୍ତଙ୍କୁ ଡିଟେଲ୍ ଗୋଟେ ଗୋଟେ ଦେଇଛୁ, ଯିଏକି ଡିଟେଲ୍ ହାତ ଧୋଉଛନ୍ତି, 5-7 ଥର ୱାସିଂ ମେସିନ୍ ପାଖରେ ଆଉ ହାତ ୱାଶ୍ କରୁଛନ୍ତି। ଆଉ ତା ସହିତ ଆମକୁ ସାନିଟାଇଜରରେ ହାତ ୱାଶ୍ କରାହେଉଛି ଏବଂ ଦିଦିମାନେ ଅଛି ଯେ ଆମେ ଯେଉଁଭଳି ପାଳନ କରୁଛୁ ଏ କରୋନା ସଂଗ୍ରାମରେ, ଯେ ନିଶ୍ଚିତ ଭାବରେ ମାନେ ଓଡ଼ିଶାରୁ କରୋନା ହାରିବ ଏବଂ ଓଡ଼ିଶା ଜିତିବ, ଏହା ନିଶ୍ଚିତ କଥା, ଆ ଦେହରେ ସନ୍ଦେହ ନାହିଁ। ଏବଂ ଆମେ ଏତିକି ଅନୁଭବ କରୁଛୁ, ଆମ ସାରା ଓଡ଼ିଶାରେ ଯେତେ ଅନୁଷ୍ଠାନ ଏଇଭଳି ଶିଶୁ ପରିଚର୍ଯ୍ୟା ଅନୁଷ୍ଠାନ ଅଛି, ଆଜି ସୁଦ୍ଧା କୌଣସି ଅନୁଷ୍ଠାନରୁ ମଧ୍ୟ ଗୋଟିଏ ପିଲା ଏଇସବୁ ଜିନିଷ ଆଫେକ୍ଟେଡ଼ ହେବା ଆମ ଗ୍ରୁପରେ ଆସିନି କି ଆମେ ଜାଣିନୁ। ତେଣୁ ଏଇଭଳିଆ ମଧ୍ୟ ଏ କରୋନା ଯୁଦ୍ଧ ସରିଯିବ। ଆମେ ଯେତେ ଅନୁଷ୍ଠାନ ଅଛୁ ଏବଂ ଯେଉଁଭଳିଆ ପଦକ୍ଷେପ ନିଆଯାଉଛି, କେବେ ବି କରୋନାର ଆକ୍ରାନ୍ତ।